ଯେ ପୁରୀ_ବ୍ଲୁ_ଫ୍ଲାଗ୍_ବିଚରେ ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା କରିବାକୁ କେତେ ସଜାଗ ଭାରତୀୟ ନୌସେନା ସେନେଇ ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ନୌସେନାର ବୀରତ୍ୱ ବାର୍ତ୍ତା ଦେଇ ପରେଡ୍ କରିବେ ଇଣ୍ଡିଆନ୍ ନେଭିର ଯବାନମାନେ। ଏଥିପାଇଁ ଜୋରସୋରରେ ଚାଲିଛି ଅଭ୍ୟାସ। ସମୁଦ୍ରରେ ଚକ୍କର କାଟୁଛି ବିଶାଳ ଜାହାଜ। ତଟ ଉପରେ ସତର୍କ ନଜର ରଖିଛି ନୌସେନାର ପାୱାର ବୋଟ୍। ତେବେ ଉପରେ ଘନ ଘନ ପଇଁତରା ମାରୁଛି ହେଲିକପ୍ଟର ଏବଂ ଯୁଦ୍ଧ ବିମାନ। ସମୁଦ୍ର କୂଳରେ ଘୁଁ ଘୁଁ ଗର୍ଜନ ସହ ପ୍ରସ୍ତୁତ ହେଉଛି ଯୁଦ୍ଧ ଟ୍ୟାଙ୍କ। ଆସନ୍ତା ଡିସେମ୍ବର 4 ତାରିଖରେ ନୌସେନା ଦିବସ ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଦେଶର ସୁପ୍ରିମ କମାଣ୍ଡର ବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୁଦ୍ର ଭିତରେ ନୌସେନାର ପରାକ୍ରମ ସହିତ ଲେଜର ଶୋ ମଧ୍ୟ ଆୟୋଜନ କରାଯିବ। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଆଉ 2-4 ଦିନରେ ଯେଉଁ ଗ୍ୟାପ୍, ୟା ପରେ ବଡ଼ ଆୟୋଜନ ଭାଇଜାଗ ନୁହେଁ, ଏଥରକ ପୁରୀରେ ହେବା ପାଇଁ ଯାଉଛି। କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି ନେଭିର?
ଦେଖନ୍ତୁ, ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, କାରଣ ଏବେଠାରୁ ଗୋଟେ ପୁରୀ ବେଳାଭୂମି ଯୁଦ୍ଧଭୂମିର ଗୋଟେ ଭ୍ରମ ସୃଷ୍ଟି କଲାଣି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ଯୁଦ୍ଧ ଭୂମିର ସେ ଯେଉଁ ଭ୍ରମ ସୃଷ୍ଟି କରୁଛି ତାର ସାକ୍ଷୀ ରହିବେ। ଏବଂ ଏହି ସ୍ଥାନରେ ଡିସେମ୍ବର 4 ତାରିଖରେ ନେଭି ଡେର ଡେମନଷ୍ଟ୍ରେସନ ପୁରାପୁରି କରାଯିବ। 28 ଗୋଟି ବଡ଼ ବଡ଼ ଜାହାଜ ଆସିବ। ଆଇଏନ୍ଏସ୍ ମାଡ୍ରାସ ଚେନ୍ନାଇ କୁହନ୍ତୁ, ଆଇଏନ୍ଏସ୍ ମୁମ୍ବାଇ, ଆଇଏନ୍ଏସ୍ କୋଚି ଏବଂ ତା ସହିତ ଅନେକ ଯୋଉ ପାଖାପାଖି 45 ଗୋଟି ଏୟାରକ୍ରାଫ୍ଟ ତାର ଶୋ କରିବେ। ଏବଂ ପ୍ରଥମ ଶୋ ରହିବ ଭାରତୀୟ ଜାତୀୟ ପତାକା ଉଡ଼ାଇକିରି ଆସିବେ। 4 ଗୋଟି ହେଲିକପ୍ଟର ଆସିକିରି ଏହି ସ୍ଥାନରେ ପହଞ୍ଚିବ। ସେପଟେ ପାରାଚୁଟରେ ଆସିକିରି ପହଞ୍ଚିବେ, ସମ୍ମାନ ଦେବେ ନୌସେନାର ଅଧିକାରୀମାନେ। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ, ଗୋଟେ ବଙ୍କର ତିଆରି କରାଯାଇଛି, ସେ ବଙ୍କରକୁ ଦେଖେଇବେ ପୁରା। ସେ ବଙ୍କର ଯୋଉ ଟେଣ୍ଟ ରହିଛି, ସେ ଟେଣ୍ଟରେ ମାର୍କୋସ ଯବାନ ମାନେ, ମାର୍କୋସ କମାଣ୍ଡୋ ମାନେ ଗୁଳିଗୋଳା ବର୍ଷଣ କରିବା ପାଇଁ ଯୋଉ ଯୁଦ୍ଧ ଭୂମି ଗୋଟେ ପ୍ରସ୍ତୁତି କରାଯାଉଛି, ସେଇଠି ହିଁ ରହିକିରି ଗୁଳିଗୋଳା ବର୍ଷଣ କରିବେ ସମୁଦ୍ର ଭିତରକୁ। ଏବଂ ସେପଟେ ବଡ଼ ବଡ଼ ଜାହାଜ ଭାସୁଥିବ ଏବଂ ମାନେ ଏୟାରକ୍ରାଫ୍ଟରେ ଆସୁଥିବେ, ଆକାଶ ମାର୍ଗରୁ ଆସୁଥିବେ ଯବାନ ମାନେ, ନୌସେନାର ଯବାନ ମାନେ। ଏବଂ ଯେମିତି ହାତ ପାହାନ୍ତାରେ ଜାହାଜଟି, ଯେମିତି ମୁଁ ଛୁଇଁ ଦେବି କି ସେ ଜାହାଜ, ଏଇ ଅବସ୍ଥାକୁ ଜାହାଜ ଚାଲି ଆସିଲାଣି। ଦେଖନ୍ତୁ, ଆଜି ଝିପଝିପ ବର୍ଷା ଲାଗି ରହିଛି, ତଥାପି ମଧ୍ୟ ପୁରୀ ବେଳାଭୂମିରେ ଶହ ଶହ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ସମାଗମ ହେଇଛନ୍ତି, କେବଳ ଦେଖିବା ପାଇଁ ଯେ ଆମର ନୌସେନା କେତେ ମାନେ ଯେ ବଳିଷ୍ଠ। ଏବଂ 1971 ମସିହା ସେ କରାଚି ବନ୍ଦର ଉପରେ ଯୋଉ ଆକ୍ରମଣ ହେଇଥିଲା, ଧ୍ୱଂସ କରି ଦିଆଯାଇଥିଲା, ମାନେ ନୌସେନାର ଅଧିକାରୀ ମାନେ, ନୌସେନାର ଜାହାଜ ମାନେ ଅତର୍କିତ ଭାବେ ଆକ୍ରମଣ କରି ସେଇ ଡିସେମ୍ବର 4 ର ମାନେ ପରିକଳ୍ପନା କରା, ଯୋଉ ଡିସେମ୍ବର 4ର ସ୍ମୃତି ବହନ କରେ ନୌସେନା ଦିବସ ହିସାବରେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ କେତେ ମନ ଭିତରେ ଉତ୍ସାହ, ବଡ଼ ବଡ଼ ଜାହାଜ ଦେଖିବାର ସୁଯୋଗ ମିଳୁଛି?
ଏଇଟା ଗୋଟେ ଓଡ଼ିଶାର ଗୋଟେ ବହୁତ ଭଲ ଜିନିଷ। ଏଇଟା ଓଡ଼ିଶା ପାଇଁ ଗୋଟେ ପ୍ରାଉଡ ଫିଲ୍ ମୋମେଣ୍ଟ ଗୋଟେ, ନିହାତି ଏଇଟା ଭଲ ଜିନିଷ ଗୋଟେ।
ସେ ମୁଁ ପୁନର୍ବାର ଦେଖେଇବାକୁ ଚାହିଁବି ସେ ଜାହାଜ, ଆପଣ ଦେଖିପାରୁଥିବେ ସେ ଜାହାଜ ଯେମିତି ଲାଗୁଛି ହାତ ପାହାନ୍ତାରେ ଜାହାଜ। ଏବଂ ଏ ଗୋଟିଏ ଜାହାଜ ନୁହଁ, ଏବେ ପଇଁତରା ମାରୁଛି ସମୁଦ୍ର ଭିତରେ ପାଖାପାଖି 11ରୁ 12 ଗୋଟି ବଡ଼ ବଡ଼ ଜାହାଜ ମାନେ ମାରୁଛି ଏବଂ ଆକାଶରେ କେତେବେଳେ ହେଲିକପ୍ଟର ପଇଁତରା ମାରି ପୁରା ପ୍ରସ୍ତୁତିକୁ ଅବଲୋକନ କରୁଛନ୍ତି। ଏବଂ ପୁନର୍ବାର ଦେଖେଇବାକୁ ଚାହିଁବି କିଭଳି ଭାବେ ମାନେ ବ୍ୟାଣ୍ଡ କନସର୍ଟ କରାଯାଉଥିଲା, ଆଇଏନ୍ଏସ୍ ଚିଲିକାର ବ୍ୟାଣ୍ଡ କନସର୍ଟ କରାଯାଉଥିଲା ଏବଂ ଏ ସ୍ଥାନରେ ନୌସେନା ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଟ୍ୟାଙ୍କକୁ କିଭଳି ଭାବେ ସୁସଜ୍ଜିତ କରାଯାଉଛି ଏବଂ ପୁରା ପର୍ଯ୍ୟଟକ ମାନଙ୍କ ଭିତରେ ଗୋଟେ ଉତ୍ସାହ ଯେ କେତେବେଳେ ସେମାନେ ଦେଖିବେ, କାରଣ ଯେହେତୁ 3:30ରୁ 5:30 ପର୍ଯ୍ୟନ୍ତ ଏ ରାଷ୍ଟ୍ରପତିଙ୍କ ଆଗରେ ହିଁ ମାନେ ନୌସେନା ଅଧିକାରୀ, ନୌସେନା ଯବାନ ମାନେ ତାଙ୍କର କର୍ତ୍ତବ୍ୟ ପ୍ରଦର୍ଶନ କରିବେ। ସେ ସମର ଅଭ୍ୟାସ, ଯୋଉ ସମର ଅଭ୍ୟାସ ପ୍ରଦର୍ଶନ କରିବେ। ତେଣୁ ଏସବୁକୁ ଯେହେତୁ 3:30 ସମୟରେ ହିଁ କରାଯିବ, ତେଣୁ ଠିକ ପ୍ରତିଦିନ ଗତକାଲି ଆମେ 3:30 ସମୟରେ ଦେଖେଇଥିଲୁ କିଭଳି ଭାବେ ମାନେ ସମର।
4 ତାରିଖ ନେଭି ଡେ ପାଳନ କରାଯିବ। ତମାମ ଆୟୋଜନ ବର୍ତ୍ତମାନ ନେଭି ତରଫରୁ କରାଯାଉଛି ଏବଂ ରଣକୌଶଳ ପ୍ରଦର୍ଶନ ମଧ୍ୟ କରାଯିବ। ନିଜେ ସାକ୍ଷୀ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେଦିନ ଉପସ୍ଥିତ ରହିବେ। ଏ ତମାମ ଆୟୋଜନର ଚିତ୍ର ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।